କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ସମାଜରେ କିଛି ଧାର୍ମିକ ବେପାରୀଙ୍କ ପାଇଁ କିଭଳି ପଥଭ୍ରଷ୍ଟ ହେବାରେ ଲାଗିଛେ, ସେ ବିଷୟରେ ମୁଁ କେବଳ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛି। କାରଣ ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱରଙ୍କ ପାଇଁ ହୃଦୟର କୌଣସି ନା କୌଣସି କୋଣରେ ଗୋଟେ ଦୁର୍ବଳତା ଅଛି ଏବଂ ଆକର୍ଷଣ ମଧ୍ୟ ଅଛି। ସେଣିକି ସେ ଆସ୍ତିକ ହଉ ବା ନାସ୍ତିକ ହଉ କିମ୍ବା ହେତୁବାଦୀ ହଉ, କେହି ଏଠାରୁ ମୁକ୍ତ ନୁହନ୍ତି। ମୁଁ ମଧ୍ୟ ଜଣେ ଜୀବନରେ ବୟସ୍କ ବୟୋଜ୍ୟେଷ୍ଠ ହେତୁବାଦୀଙ୍କ ସଂସ୍ପର୍ଶରେ ଆସିଛି, ଯାହାଙ୍କର ସାରା ଜୀବନ ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ନକାରାତ୍ମକ ଭାବନା ତାଙ୍କ କଥାରେ, କାର୍ଯ୍ୟରେ, ଲେଖାରେ ସବୁଥିରେ ପ୍ରତିଫଳିତ ହୋଇଥାଏ। କିନ୍ତୁ ସିଏ ଯେତେବେଳେ ହସ୍ପିଟାଲରେ ପଡ଼ିଗଲେ, ସିଏ ମଧ୍ୟ ଆକୁଳ ଭାବରେ କହିଲେ, ଟିକେ ତୁମ ଈଶ୍ୱରଙ୍କୁ କୁହ, ମୁଁ ଏନେ ମରିବାକୁ ଚାହୁଁନି। ତେଣୁ ମୋର କହିବାର କଥା ହେଲା, ଈଶ୍ୱରଙ୍କ ପାଇଁ ଆମ ସମସ୍ତଙ୍କ ହୃଦୟରେ ଗୋଟେ ଆକର୍ଷଣ ଅଛି, ଦୁର୍ବଳତା ଅଛି। କିନ୍ତୁ ଏଇ ଦୁର୍ବଳତା, ଏଇ ଆକର୍ଷଣର ଅନେକ ବର୍ତ୍ତମାନର ତଥାକଥିତ ସାଧୁ ସନ୍ଥମାନେ ଫାଇଦା ନେବାରେ ଲାଗିଛନ୍ତି। ଅନେକ ବର୍ତ୍ତମାନ ଧର୍ମକୁ ନେଇ ସର୍ବତ୍ର ବେପାର ମେଲା ହେଇଯାଇଛି, ମୁକ୍ତ ବଜାର ଖୋଲାଯାଇଛି ଧର୍ମକୁ ନେଇ। କାରଣ ଧର୍ମ ହେଉଛି ବର୍ତ୍ତମାନ ସବୁଠାରୁ ଶସ୍ତା ସୁଲଭ ବେପାର। ଏହାଦ୍ୱାରା କ'ଣ ହେଉଛି? ଧର୍ମଭୀରୁ ଦୁର୍ବଳ ମଣିଷମାନେ ଶୋଷଣର ଶିକାର ହେଉଛନ୍ତି। ଆମେମାନେ ସମସ୍ତେ ଦେଖୁଛେ, ଜାଣୁଛେ, ନୀତି ପ୍ରତିଦିନ ସମଗ୍ର ଭାରତବର୍ଷରେ ମନ୍ଦିରମାନେ ତୋଳା ଚାଲିଛି। ଗାଁ ଗହଳିରେ, ଗଳି କନ୍ଦିରେ, ସାହିରେ, ସହରରେ ସବୁଆଡ଼େ ନୂଆ ନୂଆ ମନ୍ଦିରମାନେ ମୁଣ୍ଡ ଟେକୁଛନ୍ତି, ଆଶ୍ରମମାନେ ଗଢ଼ି ତୋଳା ହେଉଛନ୍ତି, ତାର ଶେଷ ନାହିଁ। କୁହାଯାଉଛି ଆମର 33 କୋଟି ଦେବତା ଅଛନ୍ତି, ପୁଣି କ'ଣ ଦେବତାଙ୍କର ଅଭାବ ହେଇଗଲା? ମୁଁ ତ କହୁଛି, ମୁଁ ପୁରୀରେ ଯେଉଁଠି ରୁହେ, ମୋର ଘରର 100 ମିଟର ପରିଧି ଭିତରେ 5ଟା ମନ୍ଦିର ଅଛି। ମହାବୀର ମନ୍ଦିର 3ଟା, ଜଣେ ଠାକୁରାଣୀଙ୍କ ମନ୍ଦିର ଗୋଟେ, ଶିବ ମନ୍ଦିର ମଧ୍ୟ ଗୋଟେ, ଏମିତି 5ଟା। ଏସବୁ କାଳକ୍ରମେ ଏଇ 15-20 ବର୍ଷ ଭିତରେ ତିଆରି ହେଇଛି। ଯେମିତି ପୁରୀରେ ପୁରୀ ମନ୍ଦିର ଥାଉ ଥାଉ, ଅନେକ ମନ୍ଦିର ଥାଉ ଥାଉ ଯେମିତି ମନ୍ଦିରର ଅଭାବ ଥିଲା। କହିବାର କଥା ହେଲା, ଦୁନିଆ ମନ୍ଦିର ତୋଳା ହେଉଛି, ଆଶ୍ରମ ତ ନାହିଁ ନଥିବା ନୂଆ ନୂଆ ଗଢ଼ି ଉଠୁଛି ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ନାମରେ ତଥାକଥିତ ଧର୍ମଗୁରୁମାନେ ଏ ଶୀତ ଦିନର କୁକୁର ଛୁଆ ଭଳିଆ ମେଞ୍ଚାଏ ମେଞ୍ଚାଏ ଜନ୍ମ ନେଉଛନ୍ତି। ବହୁତ ବଡ଼ ବଡ଼ ମଞ୍ଚରେ ଫୁଲ ସଜା ହେଇଥିବ, ଉଚ୍ଚ ମଞ୍ଚ ହେଇଥିବ, ମ୍ୟୁଜିସିଆନ୍ ମାନେ ତଳେ ବସିଥିବେ, ଶୋଭାମଣ୍ଡନ କରି ଅତ୍ୟନ୍ତ ବେଶଭୂଷା, ଦୁନିଆ ଫୁଲମାଳ ପକେଇ ନିଜକୁ ଗୋଟେ ଦେବତା ଭଳିଆ ସଜେଇ ଏଇ ଧର୍ମଗୁରୁମାନେ ପ୍ରବଚନ ଦେଉଥିବେ ଏବଂ ତାଙ୍କ ସାମ୍ନାରେ ଏଇ ଯେଉଁ ଧର୍ମଭୀରୁ ମଣିଷମାନେ ବସିକି ଅମୃତ ସମାନ ତାଙ୍କ ମୁଖ ନିଃସୃତ ବାଣୀକି ପାନ କରିଯାଉଥିବେ। କିନ୍ତୁ ମୋର କହିବାର କଥା, ସେ ଉଚ୍ଚ ମଞ୍ଚ ଉପରେ ବସିକି ଯେଉଁ ଧର୍ମଗୁରୁଟି କହୁଛି ସିଏ ଏବଂ ତା ସାମ୍ନାରେ ବସି ଶୁଣୁଥିବା ଶ୍ରୋତାମାନେ ସେମାନେ, ଏ ଦୁହିଁଙ୍କର ଧର୍ମ ସହିତ କାହାର କିଛି ସମ୍ପର୍କ ନାହିଁ। ଧର୍ମ ସହିତ ସମ୍ପର୍କ ଥିଲେ ଏଇ ଉଚ୍ଚ ଆସନ, ମଞ୍ଚା, ଫୁଲମାଳ, ରୂପ ରଙ୍ଗରେ ସଜା ହେଇଥିବା ଧର୍ମଗୁରୁଙ୍କର କୌଣସି ଆବଶ୍ୟକତା ନଥିଲା କି ସେ ନିଜେ ମଧ୍ୟ ଆସି ବସୁନଥାନ୍ତେ। ପ୍ରକୃତ ଧାର୍ମିକ ବ୍ୟକ୍ତିଟିଏ ନିଜକୁ ସମସ୍ତଙ୍କ ଠାରୁ ଲୁଚେଇକି ରଖିଥାଏ। ତାର ଭାବ ଭଙ୍ଗୀ, ପୋଷାକ ପରିଚ୍ଛଦରେ ସେ ନିଜେ ତାକୁ ମଧ୍ୟ ପରିପ୍ରକାଶ କରିବାକୁ ଚାହେଁ ନାହିଁ। କାରଣ ସିଏ ତା ନିଜ ଭିତରେ ଈଶ୍ୱର ପ୍ରାପ୍ତିର ଆନନ୍ଦରେ, ଉଲ୍ଲାସରେ ସେ ମସଗୁଲ ହେଇକି ଥାଏ ବା ତାଙ୍କୁ ଖୋଜୁଥାଏ। ତାର ଏ ବାହ୍ୟ ଆଡ଼ମ୍ବର ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଏହାକୁ ନେଇକି ସାଧାରଣ ମଣିଷମାନେ ଏଇ ତଥାକଥିତ ଧର୍ମଗୁରୁମାନଙ୍କର ଧାର୍ମିକ ଗୁହାଳରେ ସ୍ୱେଚ୍ଛାକୃତ ଭାବରେ ବାନ୍ଧି ହେବାକୁ ଦୌଡ଼ିକି ଚାଲି ଆସୁଛନ୍ତି। ଏଇ ଯେଉଁ ଶ୍ରୋତାମାନେ, ଏଇ ଯେଉଁ ସାଧାରଣ ମଣିଷ, ସିଏ ଭାବୁଛି ଏଇ ଧର୍ମଗୁରୁ ପାଖରେ ଯଦି ମୁଁ ଦୀକ୍ଷା ନେଇଗଲି କିମ୍ବା ଆର ଏଇ ଯେଉଁ ଧର୍ମର ଗୁହାଳ ତିଆରି କରିଛି, ଏ ଗୁହାଳରେ ଯଦି ମୁଁ ବନ୍ଧା ହେଇଗଲି, ତାହେଲେ ମୋ ଜୀବନର ଯେଉଁ ସକଳ ଦୁଃଖ କଷ୍ଟ ଜଳା ଯନ୍ତ୍ରଣା ପ୍ରାପ୍ତିର କାମନା ସବୁ ଏଇ ଲୋକଟି ପୂର୍ଣ୍ଣ କରିଦେବ। ସେଇ ସକାଶେ ତ ପଥରର ଷଣ୍ଢର ପହ୍ନାରୁ ମଧ୍ୟ କ୍ଷୀର ବାହାରୁଛି, ସେଠି ମଧ୍ୟ ଲକ୍ଷ ଲକ୍ଷ ଲୋକ ଯାଇକି ପହଞ୍ଚୁଥିଲେ। ସେଣିକି ସେ ଧର୍ମଗୁରୁ ଯାହା ହେଇଥାନ୍ତୁ ବା ତାଙ୍କର ଅବସ୍ଥା କ'ଣ ସମସ୍ତେ ଜାଣିଛନ୍ତି। ଲୋକ, ସାଧାରଣ ଲୋକ ଜାଣିପାରୁନି, ପଥରର ଷଣ୍ଢ, ଷଣ୍ଢ ତ କ୍ଷୀର ଦେବନି ଏକରେ, ପୁଣି ପଥରରେ ତିଆରି ହେଇଛି, ତା ପହ୍ନାରୁ ମଧ୍ୟ କ୍ଷୀର ବାହାରୁଛି। ଏଗୁଡ଼ା କେବଳ ଧର୍ମ ନାଁରେ ଭାଣ୍ଡାମି, ଧର୍ମ ନାଁରେ ଲୋକଙ୍କୁ ଶୋଷଣ କରିବାର ନୂଆ ନୂଆ ତରିକା ଏଇସବୁ ଧର୍ମଗୁରୁମାନେ ତାଙ୍କର ଉଦ୍ଭଟ ମସ୍ତିଷ୍କରୁ ବାହାର କରୁଛନ୍ତି। ଏବଂ ଆମେମାନେ ଏତେ ଦୁର୍ବଳ, ଈଶ୍ୱରଙ୍କୁ ପାଇବାକୁ କିଏ ଚେଷ୍ଟା କରୁଛି, କିଏ ଧ୍ୟାନ କରୁଛି, କିଏ ସାଧନା ଶିଖୁଛି, କିଏ ସିଏ ବାଜେ କଥା ଈଶ୍ୱର ଫିଶ୍ୱର କିଏ ତା ଭିତରେ ପଶୁଛି। ଏଇ ଗୁରୁ ପାଖରେ ଯଦି ପଡ଼ିଯିବା, ସିଏ ସବୁକିଛି ଆମକୁ କରେଇଦେବ। ଏଇ ଦୁର୍ବଳତାଟାକୁ ଏମାନେ ମାଧ୍ୟମ କରିଛନ୍ତି ପଇସା ରୋଜଗାର କରିବାର। ଏବଂ ଏଇ ଯେଉଁ ବେପାର ଖୁବ୍ ଆନନ୍ଦରେ ବ୍ୟାପିବାରେ ଲାଗିଛି। ଆଉ କିନ୍ତୁ ମୋର ମୂଳ ପ୍ରଶ୍ନ ହେଉଛି, ଯଦି ଏମାନେ ସମସ୍ତେ ଧର୍ମଗୁରୁ ଏବଂ ଏଡ଼େ ଏଡ଼େ ଆଶ୍ରମ, ଏତେ ଏତେ ମନ୍ଦିର ପରେ ମଧ୍ୟ ସମାଜରେ ଏତେ ଅନୀତି, ଦୁର୍ନୀତି, ବ୍ୟଭିଚାର ଏବଂ ସ୍ଖଳନ କାହିଁକି? ପ୍ରତିଦିନ ତ ମୋତେ ଲାଗୁଛି ଏ ସମାଜ ତଳକୁ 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 ଯିବାରେ ଲାଗିଛି। ଏ ସମାଜରେ ନୈତିକ ଉତ୍ତରଣ କାହାର ହେଉଛି ମୁଁ କାହିଁ ଜମା ଜାଣିପାରୁନି। ପ୍ରତିଦିନ ତ ଆପଣ ଯଦି ଖବରକାଗଜ କାଢ଼ିବେ, ଚୋରି, ଡକାୟତି, ହତ୍ୟା, ଧର୍ଷଣ, ଇଏ ସାଧାରଣ ଗୋଟେ ଗୋଟେ ବଡ଼ ବଡ଼ ପୃଷ୍ଠା ପ୍ରତି କାଗଜ ରଖୁଛନ୍ତି। ଚୋରି, ଡକାୟତି, ଧର୍ଷଣ, ହତ୍ୟା। ଯଦି ଏଇଟା ପ୍ରତିଦିନର ସମ୍ବାଦ, ପ୍ରତିଦିନର ସମାଜର ଚିତ୍ର ଯଦି ଏୟା, ତାହେଲେ ଏତେ ଏତେ ଯେଉଁ ଧର୍ମର ଧ୍ୱଜା ଉଡ଼ଉଥିବା ଧର୍ମଗୁରୁମାନେ, ଏତେ ଏତେ ପ୍ରବଚନ, ଏତେ ଏତେ ମଠ, ବାଡ଼ି, ଆଶ୍ରମ, ମନ୍ଦିର, ସେ ନିରର୍ଥକ, ବିଫଳ। ତାର ପ୍ରଭାବ ସାଧାରଣ ମଣିଷ ଉପରେ ଆଦୌ ହିଁ ପଡ଼ୁନାହିଁ। ଯଦି ପଡ଼ୁନାହିଁ, ଆମକୁ ଭାବିବାକୁ ପଡ଼ିବ ଏଗୁଡ଼ା ସବୁ ଠକ ସଂସ୍ଥା, ଭାଣ୍ଡାମି। ନିଶ୍ଚୟ ତା ନହେଲେ ଏ ସମାଜ ତ ଗୋଟେ ସୁନାର ସଂସାର, ସୁନାର ସମାଜ ହେଇସାରନ୍ତାଣି, କିନ୍ତୁ ତା ହେଉନାହିଁ। ପ୍ରତ୍ୟେକ ଆମେ ଏଇ ଧର୍ମର ବେପାରୀଙ୍କ ହାବୁଡ଼ରେ ପଡ଼ୁଛେ। ସେମାନେ ତାଙ୍କ ସଂସାରର ଅଭିବୃଦ୍ଧି କରୁଛନ୍ତି, ତାଙ୍କର ପ୍ରତିପ୍ରତି ସମ୍ପତ୍ତି ବଢ଼ିବାରେ ଲାଗିଛି। ଆମେମାନେ କେବଳ ମୂର୍ଖ ଭାବରେ ତାଙ୍କୁ ଅନୁସରଣ କରିବାରେ ଲାଗିଛେ। ଏପରିକି ବି ଦେଖାଯାଉଛି, କିନ୍ତୁ ସମୟ ଥିଲା ଏଇ ଭାରତବର୍ଷରେ ଏଭଳି ସିଦ୍ଧ ସାଧକମାନେ ଥିଲେ, ଯେଉଁମାନେ ତାଙ୍କ ସିଦ୍ଧିରେ ଈଶ୍ୱରଙ୍କୁ ଦର୍ଶନ କରିଥିଲେ, ଈଶ୍ୱର ପ୍ରାପ୍ତି ହେଇଥିଲେ ଏବଂ ତାଙ୍କର ନିଜର ସାଧନାର ସିଦ୍ଧିରେ ତାଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିବିଶେଷ ଶୁଦ୍ଧ ସ୍ୱର୍ଣ୍ଣ ଭଳି ମଧ୍ୟ ଝଟକି ଉଠୁଥିଲେ। ସେଇଭଳି ଯେଉଁମାନେ ହିମାଲୟାନ ଯୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏବେ ମଧ୍ୟ ସେଥିରୁ କିଛି ଅଛନ୍ତି, ସେମାନେ ସବୁ ଅଗ୍ନି ସଦୃଶ। ଯେଉଁମାନେ ସିଦ୍ଧି ଲାଭ କରିଥିବା ସାଧକ, ସେମାନେ ଅଗ୍ନି ସଦୃଶ, ନିଆଁ ଭଳିଆ। ତାଙ୍କ ସଂସ୍ପର୍ଶରେ ଯିଏ ଆସିବ, ନିଆଁରେ ପଡ଼ିଲେ ସୁନାଟା ଯେମିତି ଶୁଦ୍ଧ ହେଇକି ଝଲମଲ ହୁଏ, ଯେଉଁ ମଣିଷଟି ସେଇଭଳି ସିଦ୍ଧ ସାଧକଙ୍କ ସଂସ୍ପର୍ଶରେ ଆସିବ, ସେମାନେ ଆହୁରି ଶୁଦ୍ଧ ହେଇକି ଝଲମଲ ହେଇ ଉଠିବେ। କିନ୍ତୁ ଆମର ଏଇସବୁ ଗୁରୁମାନଙ୍କର, ତଥାକଥିତ ଧର୍ମଗୁରୁଙ୍କ ସଂସ୍ପର୍ଶରେ ଆସିଲା ପରେ ଆମ ଜୀବନ ତ ଆହୁରି ତଳକୁ ତଳକୁ ଯାଉଛି, ସ୍ୱର୍ଣ୍ଣ ହେବା ତ ଦୂର କଥା। ଏପରିକି ଦେଖାଯାଉଛି ଯେତେବେଳେ କୌଣସି ଏକ ମୂଳ ଗୁରୁ, ଧର୍ମଗୁରୁଙ୍କର ମୃତ୍ୟୁ ହେଉଛି, ତାପରେ ପରେ ତାଙ୍କର ଯେଉଁ ଅନୁଗାମୀମାନେ ଅଛନ୍ତି, ଗୁରୁଙ୍କ ନାଁ ନେଇ, ଯିଏ ଗୁରୁ ଥିଲେ ସିଏ ଜଣେ ସିଦ୍ଧ ସାଧକ ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ମୃତ୍ୟୁ ପରେ ତାଙ୍କର ଅନୁଗାମୀମାନେ, ଶିଷ୍ୟମାନେ ଗୁରୁଙ୍କ ନାଁ ନେଇ ପୁରା ବେପାର ଆରମ୍ଭ କରିଦେଇଛନ୍ତି। ତେଣୁ ଭାରତବର୍ଷର ନାମକରା ଅନେକ ଧର୍ମ ସଂସ୍ଥା ଆଜି କେତେ ଭାଗରେ ବିଭକ୍ତ, ମୁଁ କାହାରି ନାଁ ନେଉନାହିଁ। ପ୍ରତ୍ୟେକ ଧର୍ମ ସଂସ୍ଥା 2-3 ଭାଗରେ ବିଭକ୍ତ ହୋଇଯାଇଛି। ଇଏ ଗୋଟେ ଥାକ, ସିଏ ଗୋଟେ ଥାକ, ସିଏ ଗୋଟେ ଥାକ। ଏବଂ ଗୁରୁ ମଲେଣି କେବେଠୁ, ସେ 100 ବର୍ଷ ତଳେ ମରନ୍ତୁ, 2 ବର୍ଷ ତଳେ ମରନ୍ତୁ, ବେପାରୀମାନେ, ଧର୍ମର ଗୁରୁମାନେ, ବେପାରୀମାନେ ଗୁରୁଙ୍କର କଠଉ, ଗୁରୁ ପିନ୍ଧିଥିବା ଲୁଗା, ଗୁରୁ ପିନ୍ଧିଥିବା ରୁଦ୍ରାକ୍ଷ ମାଳାକୁ ନେଇ ବେପାର ଆରମ୍ଭ କରିଦେଇଛନ୍ତି। ଆରେ ଗୁରୁ କେବେଠୁ ମଲାଣି, ସେ କଠଉ ପିନ୍ଧିଥିବ ଗୋଟେ, ଗୁରୁଙ୍କ କଠଉ ହିସାବରେ ଶହ ଶହ କଠଉ ତିଆରି ହେଇ ବିକ୍ରି ହେଉଛି। ଆଉ ଆମର ଯେଉଁମାନେ ତାଙ୍କର ଶିଷ୍ୟ ଶିଷ୍ୟା ତାଙ୍କ କଠଉକୁ ପୂଜା କରୁଛନ୍ତି। କିନ୍ତୁ ସେଇଟା କ'ଣ ଗୁରୁ କଠଉ? ଗୁରୁ ତ ମଲାଣି, ଗୁରୁ ହଳେ ପିନ୍ଧିଥିବ କି 5 ହଳ ପିନ୍ଧିଥିବ, ଆଉ ତ 1000 କଠଉ ନଥିବ। ଗୁରୁଙ୍କ ନାଁରେ କଠଉ ବିକ୍ରି ହେଉଛି, ଗୁରୁଙ୍କ ନାଁରେ ପାଉଁଶ ବିକ୍ରି ହେଉଛି, ଗୁରୁଙ୍କ ନାଁରେ ଧୋତି ବିକ୍ରି ହେଉଛି। ଆପଣ ଭୁବନେଶ୍ୱର ତାରାତାରିଣୀ କ୍ଲଥ୍ ଷ୍ଟୋରକୁ ଯିବେ, ପର୍ଟିକୁଲାର ଜଣେ ଗୁରୁଙ୍କ ନାଁରେ କହିବେ ଅମୁକ ଧୋତି ଦିଅ, ସେ ଗୁରୁଙ୍କ ନାଁରେ ଧୋତି ବିକ୍ରି ହେଉଛି, ଧୋତି ମିଳିଯିବ ସାଙ୍ଗେ ସାଙ୍ଗେ। ମୁଁ ନାଁ କହୁନି, ମୁଁ କହିବା କଥା ହେଲା ଗୁରୁମାନେ କେବେଠୁ ଗଲେଣି, କିନ୍ତୁ ତାଙ୍କ ନାଁରେ ବେପାର ଚାଲିଛି, ତାଙ୍କ ଅନୁଗାମୀମାନେ ବେପାର କରୁଛନ୍ତି। ଏଠି ଧର୍ମ ରହିବ କେଉଁଠି? ଆ ଭିତରେ ଧର୍ମର ସଂଜ୍ଞା ଆସିଲା କେଉଁଠୁ? ଗୁରୁ ମରିଛନ୍ତି, ଗୁରୁ ଜନ୍ମ ହୋଇଛନ୍ତି, ବିରାଟ ଶୋଭାଯାତ୍ରା, ରାସ୍ତାଘାଟ ଚକାଚକ ଭର୍ତ୍ତି ହେଇଯାଉଛି, ଲୋକ ଯିବା ଆସିବା କରିପାରୁନାହାନ୍ତି, କ୍ଷୀରି ପୁରୀ ହେଉଛି, ଖିଆପିଆ ହେଉଛି, କୀର୍ତ୍ତନ ଚାଲିଛି। କହିଦେଉଛି, ଗୋଟେ ଜୀବନ୍ତ ଗୁରୁ ଗୋଟେ ମଣିଷ ଜୀବନରେ ଯେତିକି ଆବଶ୍ୟକ, ତାର ମୃତ୍ୟୁ ପରେ ତାର ଆଉ କୌଣସି ମୂଲ୍ୟ ରହେ ନାହିଁ। କେହି କହିବେ ଗୁରୁ ମରିଗଲା ପରେ ମଧ୍ୟ ସେ କହିଛନ୍ତି, ମୁଁ ଚାଲିଗଲା ପରେ ମଧ୍ୟ ମୁଁ ତୁମମାନଙ୍କର ସବୁ ଦାୟିତ୍ୱ ନେଇଛି, ମୁଁ ତୁମମାନଙ୍କୁ ଦେଖୁଛି। ସେଥିରେ ବିଶ୍ୱାସ କରନ୍ତୁନି। ଯିଏ ବଞ୍ଚିଛି ସେଇ କାର୍ଯ୍ୟରେ ଆସିବ। ଗୁରୁ ବଞ୍ଚିଛି, ଜୀବନ୍ତ ଗୁରୁଠୁ କିନ୍ତୁ ଏନେ ଦେଖାଯାଉଛି ଗୁରୁ ମରିଗଲା ପରେ ତାର ମହିମାଟା ବେଶୀ ବଢ଼ୁଛି। ଛୋଟିଆ କାହାଣୀଟିଏ। ଜଣେ ମୁସଲମାନ ଫକୀର ଥିଲେ, ତାଙ୍କର ଗୋଟେ ପ୍ରିୟ ଭକ୍ତ ଥିଲା। ଥରେ ସେ ମୁସଲମାନ ଫକୀର ଠିକ୍ କଲେ, ମୋ ଭକ୍ତଟି କେମିତି ଅଛି ତାକୁ ଟିକେ ଦେଖିକି ଆସିବି। ଆସି ଭକ୍ତ ଗାଁରେ ପହଞ୍ଚିଛନ୍ତି। ଭକ୍ତ ଗାଁରେ ପହଞ୍ଚିଲା ପରେ ଭକ୍ତ ତାଙ୍କର ସେବା ଶୁଶ୍ରୂଷା କରିଛି। ଯେତେ ଦିନ ତାଙ୍କ ପାଖରେ ରହିଲେ, 10-15 ଦିନ ରହିଲେ, ରାତିରେ ଶୋଇଲା ବେଳେ ଗୋଡ଼ ହାତ ଘଷାଘଷି କରିଛି, ପାଦରେ ଥଣ୍ଡା ଧରୁଛି ବୋଲି ସୋରିଷ ତେଲ ରସୁଣ ଛେଚିକି ପାଦରେ ଘଷିଛି, ଅଣ୍ଟା ପିଠି ବି ଘଷିଛି। ଗୁରୁ କହିଲେ, ଆରେ ବେଟା, ମୋର ଏଇ ଆଣ୍ଠୁ ତଳ ଗୋଡ଼ଟା ଭାରି ବିନ୍ଧୁଛି। ସେଠୁ ଶିଷ୍ୟ ସାଙ୍ଗେ ସାଙ୍ଗେ କଲା, ଅମୃତାଞ୍ଜନ ଆଣିଲା। ଅମୃତାଞ୍ଜନ ଆଣିକି ଆଣ୍ଠୁ ତଳ ସେ ଯେଉଁ ଗୋଡ଼ ଫୋଡ଼ରା ଅମୃତାଞ୍ଜନ ପୁରା ଘଷିଲା ପକେଇ, ଭାରି ଉଶ୍ୱାସ ଲାଗିଲା। ଗୁରୁ କହିଲେ, ବହୁତ ଉଶ୍ୱାସ ଲାଗୁଛି। ଅମୃତାଞ୍ଜନ ବି ମୁଣ୍ଡ ଛଡ଼ା ଗୋଡ଼ରେ ଘଷାଯାଏ ବା ଜଙ୍ଘରେ ଘଷାଯାଏ ମୁଁ ଜାଣିନଥିଲି, ପ୍ରଥମ ଥର ପାଇଁ ଜାଣିଲି। ଆଉ ପ୍ରକୃତରେ ବି ସେଇଟା ଘଷିଲେ ଭାରି ଆରାମ ଲାଗେ, ମୋର ବି ଆ ଭିତରେ ଅନୁଭବ ହେଇଛି। ତେଣୁ ଚେଲାଟି ଗୁରୁଙ୍କର ବହୁ ସେବା କଲା। କିଛି ଦିନ ପରେ ଗୁରୁ କହିଲା, ଆରେ ତୁମର ବହୁ ସେବା କଲୁ, ମୁଁ ଖୁସି, ମୁଁ ଏଥରକ ଯାଉଛି। ଯେହେତୁ ଭକ୍ତ ଉପରେ ସେ ତାଙ୍କ ଶିଷ୍ୟ ଉପରେ ଅତି ପ୍ରୀତ ଥିଲେ, ଗୁରୁ ତାଙ୍କର ଗୋଟେ ଗଧ ଉପରେ ବସିକି ଆସିଥିଲେ। ତାଙ୍କ ପାଖରେ ଗୋଟେ ଗଧ ଥିଲା। ସିଏ ତାଙ୍କର ସ୍ମୃତି ସ୍ୱରୂପ ସେ ଗଧଟିକି ଭକ୍ତକୁ ଦେଇଦେଲେ, ଶିଷ୍ୟକୁ ଦେଇଦେଲେ। କହିଲେ, ଏ ଗଧଟି ଆଜିଠୁ ତୋର, ତୋର ସେବାରେ ମୁଁ ଏତେ ଖୁସି, ଏ ଗଧଟି ଏଥରକ ତୋର ହେଲା। ଗୁରୁ ଚାଲିଗଲେ, ମୁସଲମାନ ଫକୀର ତାଙ୍କ ଗାଁକୁ ଚାଲିଗଲେ। ଇଏ ଗଧଟି ପାଇ ଭାରି ଖୁସି ହେଲା। କିନ୍ତୁ ଆର ଦୁର୍ଭାଗ୍ୟ, ଗୁରୁ ଚାଲିଯିବାର କିଛି ଦିନ ପରେ ଏଇ ଯେଉଁ ଗଧଟି ଗୁରୁ ଦେଇଥିଲେ, ସେ ଗଧ ରୋଗରେ ପଡ଼ିଲା ଏବଂ ଗଧଟି ମରିଗଲା। ଶିଷ୍ୟ ଭାରି ମନ ଦୁଃଖ କଲା, ଛାତି ପିଟି କାନ୍ଦିଲା। କାରଣ ଇଏ ଗଧଟା ଅର୍ଡ଼ିନାରୀ ଏମିତି ସେମିତି ଗଧ ନଥିଲା। ଏକରେ ସେ ଗଧ ଉପରେ ତାର ଗୁରୁ ଯିବା ଆସିବା କରୁଥିଲେ, ତେଣୁ ସେ ଗଧ ଥିଲା ଗୋଟେ ସ୍ପେଶାଲ ଗଧ। ଗଧ ଦେହରେ ଗୁରୁଙ୍କର ହାତର ସ୍ପର୍ଶ ଚିହ୍ନ ଥିଲା। ଗଧକୁ ସେ ମଧ୍ୟ ଗୁରୁ ତାର ଛାତିରେ କୁଣ୍ଢେଇକି ଧରୁଥିଲେ। ଗୁରୁଙ୍କର ସମ୍ପୂର୍ଣ୍ଣ ସବୁ ମାନେ ମାନସିକ ଶାରୀରିକ ସ୍ପର୍ଶ ସେ ଗଧ ଦେହରେ ଥିଲା। ତେଣୁ ସେ ଗଧଟି ଏଇ ଶିଷ୍ୟଟି ପାଇଁ ଗୁରୁତୁଲ୍ୟ ଥିଲା। ଏବଂ ଏ ଗଧଟା ଯେମିତି ସେମିତି ଗଧ ନଥିଲା, ଗୋଟେ ମହାତ୍ମା ଗଧ ଥିଲା, ଗଧ ମହାତ୍ମା। କିନ୍ତୁ ମରିଯାଏ ତ ଆଉ କିଛି କରିବାର ଉପାୟ ନାହିଁ। ଯେହେତୁ ଇଏ ଗୋଟେ ସ୍ପେଶାଲ ଗଧ ଏବଂ ଏଇ ଗଧ ମରିବା ସହିତ ଗୁରୁଙ୍କର ସ୍ମୃତିଟା ମଧ୍ୟ ସବୁଦିନ ପାଇଁ ଲୋପ ପାଇଗଲା। ଏଇ ଦୁଃଖରେ ସେ ଗଧଟିକୁ ନେଇ କବର ଖୋଳିକି ପୋତିଦେଲା, ଗୋଟେ ଶଙ୍ଖ ମଲମଲ ମାର୍ବଲରେ ଗୋଟେ ସମାଧି ତିଆରି କରିଦେଲା। କିଏ? ଶିଷ୍ୟଟି ଗଧଟିକି ପୋତିଦେଲା, ଗୋଟେ ଶଙ୍ଖମଲ ମାର୍ବଲର ସମାଧିଟେ ତିଆରି କରିଦେଲା, ତା ଉପରେ ଫୁଲ ଫୁଲ ସବୁ ସଜେଇ ଦେଲା। ପ୍ରତିଦିନ ଶିଷ୍ୟଟି ସେଇ ମାର୍ବଲ ସମାଧି ଉପରେ ବସି କେବଳ କାନ୍ଦୁଥାଏ, ଗଧର ସ୍ମୃତିରେ ଏବଂ ଗୁରୁଙ୍କ କଥା ଭାବି। ସେପଟେ ଯେଉଁ ଲୋକମାନେ ଯିବା ଆସିବା କରୁଥାନ୍ତି, ସମସ୍ତେ ଦେଖନ୍ତି ଗୋଟେ ସମ୍ପୂର୍ଣ୍ଣ ମାର୍ବଲର ସମାଧି ଫୁଲରେ ସଜା ହେଇଛି, ଗୋଟେ ଲୋକଟେ ବସି କାନ୍ଦୁଛି। ଏମାନେ ସମସ୍ତେ ଭାବିଲେ ନିଶ୍ଚୟ କୌଣସି ଜଣେ ମହାପୁରୁଷଙ୍କର ଏଇଟା ସମାଧି ହେଇଥିବ। କାହାର ସମାଧି, ଏ କବର ତଳେ କିଏ ପୋତା ହେଇଛି, କାହାର ଏତେ କଥା ପଚାରିବାକୁ ସମୟ କାହିଁ? ଆମେମାନେ ଯେଉଁ ଘୋଡ଼ା ଦୌଡ଼ରେ ଜୀବନରେ ମାତିଛେ, ଏତେ କଥା ପଚାରିବାକୁ ଆମର ସମୟ ନାହିଁ। ଲୋକମାନେ ମନକୁ ମନ ଭାବିଦେଲେ ଯେ ଇଏ ନିଶ୍ଚୟ କୌଣସି ଏକ ମହାପୁରୁଷଙ୍କର ସମାଧି। ସେମାନେ ମଧ୍ୟ ଦେଖାଗଲା ଆସ୍ତେ ଆସ୍ତେ ଆସି କିଛି ଫୁଲ ସେଇ ବାଟେ ଗଲାବେଳେ ଫୁଲ କିଛି ଦେଲେ, କେହି କେହି କିଛି ଟଙ୍କା ପଇସା ତେତେ ପକେଇକି ଗଲେ, ମୁଣ୍ଡିଆ ମାରିକି ଗଲେ। ଏଇ ଯେଉଁ ଶିଷ୍ୟଟି ଦେଖିଲା ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ୁଛି, କିଛି ଟଙ୍କା ମଧ୍ୟ ସେ ପାଉଛି। ଇଏ ଧୀରେ ଧୀରେ ଖୁସି ହେଲା ଏବଂ ଦେଖିଲା ଦର୍ଶକଙ୍କର ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଲୋକମାନେ ପ୍ରତିଦିନ କିଛି କିଛି ଆସିକି କିଛି ଫୁଲ ଚଢ଼େଇଲେ, କିଛି ଟଙ୍କା ମଧ୍ୟ ସେ ସମାଧି ଉପରେ ପକେଇକି ଚାଲିଗଲେ। କିଛି କିଛି ଲୋକ ମନକୁ ମନ ଭାବିଲେ, ଇଏ ଲୋକଟି ବି ଯେହେତୁ ଟଙ୍କା ପାଇଲା, ଫୁଲ ସଜା ହେଲା, ସବୁ ହେଲା, ଧୂପ ଫୁପ ଲଗେଇଲା, ବାସ୍ନା ଧୂପ ସବୁ କିଣିକି ସେଠି ଲଗେଇଲା, ଦୀପଟି ବି ଜଳେଇଲା। ଲୋକଙ୍କର ପୁରା ବିଶ୍ୱାସ ହେଇଗଲା ଏ ସମାଧି ଭିତରେ ତଳେ ଜଣେ କିଏ ମହାପୁରୁଷ ପୋତା ଯାଇଛନ୍ତି। ଆମେ ତ ସବୁ ହେଲୁ ମାନେ ଅନ୍ଧ ମଣିଷ ଏବଂ ମେଣ୍ଢା ମଣିଷ। ମେଣ୍ଢା ପଲ ଯୁଆଡ଼େ ଯାଉଥିବେ, ଗୋଟେ ମେଣ୍ଢା ଯଦି ବେଞ୍ଚେ ମେଣ୍ଢା ଯାଉଛନ୍ତି, ଅନ୍ୟ ମେଣ୍ଢା ମାନେ ମଧ୍ୟ ତା ପଛେ ପଛେ ଚାଲିବେ। ଗୋଟେ ମେଣ୍ଢା ଯଦି ନଈକି ଡେଇଁ ପଡ଼ିବ, ସମସ୍ତେ ମଧ୍ୟ ତା ଭିତରୁ ଡେଇଁ ପଡ଼ିବେ। ଏଇଠି ଗୋଟେ ଛୋଟିଆ ଜୋକ୍ସଟେ କହୁଛି ମେଣ୍ଢାଙ୍କୁ ନେଇକି। ଜଣେ ଶିକ୍ଷକ ପଚାରିଲେ, କ୍ଲାସ୍ରେ 100ଟା ମେଣ୍ଢା ଥିଲେ, ସେମାନେ ଚାଲି ଚାଲି ଯାଇ ଗୋଟେ ନଈ କୂଳ ପାଖରେ ପହଞ୍ଚିଲେ। ତା ଭିତରୁ ଗୋଟେ ମେଣ୍ଢା ନଈକି ଡେଇଁ ପଡ଼ିଲା, ଆଉ କେତେଟା ମେଣ୍ଢା ରହିଲେ? ସବୁ ପିଲାମାନେ ହାତ ଟେକିଲେ, କହିଲେ ସାର୍ 99ଟା ରହିଲେ।
କାରଣ ଗୋଟେ ଡେଇଁ ପଡ଼ିଛି 100ଟାରୁ, 99 ରହିଲେ। ସେ ପିଲାମାନେ ବି ଠିକ୍। ଆଉ ଗୋଟେ ପିଲା ହାତ ଟିକେ କଲେ, ତାକୁ ଜଣିଏ କହିଲା, ସାର୍, କେହି ମେଣ୍ଢା, କିଛି ମେଣ୍ଢା ରହିଲେନି, ଶୂନ ମେଣ୍ଢା ରହିଲେ। ସାର୍ କହିଲେ, କେମିତି ଶୂନ ମେଣ୍ଢା ରହିଲା? 100ରୁ ତ ଜଣେ ଗଲା, ଆଉ ଶୂନ କେମିତି ରହିଲେ? ନା ସାର୍, ଆପଣ ସାର୍ ଗଣିତ ଆପଣ ଜାଣିଛନ୍ତି, କିନ୍ତୁ ଆପଣ ମେଣ୍ଢାଙ୍କର ସାଇକୋଲୋଜି ଜାଣିନାହାନ୍ତି। ମୁଁ ଜାଣିଛି। ଆପଣ ଗଣିତ ଜାଣିଛନ୍ତି, 100ରୁ ଗୋଟେ ଗଲା, 99 ରହିଲେ, କିନ୍ତୁ ମୁଁ ମେଣ୍ଢାଙ୍କର ମାନସିକତାଟାକୁ ଜାଣିଛି। ଯଦି ଗୋଟେ ମେଣ୍ଢା ଡେଇଁଲା ନଈକି, ତା ପଛରେ ଯେତେ 99 ଥିଲେ ସମସ୍ତେ ଡେଇଁ ପଡ଼ିବେ। ଏ ହେଲା ମେଣ୍ଢାଙ୍କର ଲକ୍ଷଣ। ତେଣୁ ସେୟା କହିଲି, ଆମେ ତ ସବୁ ମେଣ୍ଢା ମଣିଷ, ସମସ୍ତେ ଯୁଆଡ଼େ ଯାଉଥିବେ ଆମେ ସେମିତି ଯାଉଥିବେ। ଯେତେବେଳେ ଗାଁ ଲୋକମାନେ ଆସି ଆସି ଆସ୍ତେ ଆସ୍ତେ ସେଠି ଧୂପ ଦେଲେ, ଦୀପ ଦେଲେ, ଫୁଲ ଚଢ଼େଇଲେ, ପଇସା ପକେଇଲେ, କେହି କେହି ମାନସିକ ବି କଲେ, ମୋର ପୁଅଟିଏ ହେଲେ ମୁଁ ଏହା ଦେଇଦେବି, ମୋର ସ୍ତ୍ରୀର ଦେହ ଖରାପ ଭଲ ହେଇଗଲେ ମୁଁ ଏଠି ଏଇ 50,000 ଟଙ୍କା ଥୋଇଦେବି, ମୋ ପୁଅଟା ଚାକିରି କରିଦେଲେ ମୁଁ ଏଠି ଗୋଟେ ଇଏ ତୋଳିଦେବି। ତେଣୁ ଆସ୍ତେ ଆସ୍ତେ ମାନସିକଧାରୀ ମଣିଷ ମହିଳାମାନେ ମଧ୍ୟ ଆସି ସେଠି ରୁଣ୍ଡ ହେଲେ। ଆରେ 100 ଜଣ ଯଦି ଗୋଟେ ମାନସିକ କରିଛନ୍ତି, ଇଏ ସମାଧି ପାଇଁ ନୁହଁ, ସମାଧି ତଳେ ତ ଗଧ ଅଛି, ସମାଧି ପାଇଁ ନୁହଁ, ମନକୁ ମାନସିକ କଲେ 10 ଜଣଙ୍କ କଥା ତ ସତ ହେଇଯିବ। ମନକୁ ମନ 10 ଜଣଙ୍କର ସତ ହେଲା ବେଳକୁ ସେମାନେ ସମସ୍ତେ କହିଲେ, ଆମେ ସେଠି ମାନସିକ କରିଥିଲୁ ସେ ସମାଧି ପାଖରେ, ଆମ କଥା ସତ ହେଲା। ଫେର ଆଉ ଅନ୍ୟମାନେ ଆସିଲେ। ଏତେ ଟଙ୍କା ରୋଜଗାର କଲା ସେ ଶିଷ୍ୟଟି, ସେ ଦେଖିଲା ଗଧ ବର ମରିଯାଇଛି, ଭଲ ହେଇଛି। କାରଣ ଜୀବନ୍ତ ଗଧ ଅପେକ୍ଷା ମୃତ ଗଧର ମୂଲ୍ୟ ଅଧିକ। ଜୀବନ୍ତ ଗଧ ଥିଲାବେଳେ ଯେଉଁ ଟଙ୍କା ରୋଜଗାର କରିପାରୁନଥିଲା, ଗଧଟା ମରିଯାଇଛି ବୋଲି ଆଜି ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଯେମିତି ପ୍ରକୃତ ସିଦ୍ଧ ଗୁରୁ ଥିଲାବେଳେ ସମ୍ପତ୍ତି ବାଡ଼ି ଯେତିକି ଯାହା ନଥିଲା, ଗୁରୁ ମରିଗଲା ପରେ ତାଙ୍କ ନାଁରେ ଯେଉଁ ଅନୁଗାମୀମାନେ ବେପାର ଚଲେଇଛନ୍ତି, ଏବେ ସେଇ ସବୁ ସଂସ୍ଥାର ଜମି ବାଡ଼ି ସମ୍ପତ୍ତି କୋଟି କୋଟି ଟଙ୍କାର ବଢ଼ିଯାଉଛି। ତେଣୁ ଜୀବନ୍ତ ଗୁରୁ ଅପେକ୍ଷା ମୃତ ଗୁରୁଙ୍କୁ ନେଇ ଏମାନେ ଭଲ ବେପାର ଚଳେଇଛନ୍ତି। ଯେମିତି ଏଇ ଶିଷ୍ୟଟି ମୃତ ଗଧକୁ ନେଇ ବେପାର ଆରମ୍ଭ କଲା, ସେଠି ମନ୍ଦିର ତୋଳିଦେଲା, ତାପରେ ଆରାମରେ ରହିଲା। ଆ ଭିତରେ କେତେ ମାସ ଚାଲିଯାଇଛି ବା ବର୍ଷେ ଚାଲିଯାଇଛି, ଗୁରୁ ପୁଣି ପୁନର୍ବାର ଫେରିଛନ୍ତି ଶିଷ୍ୟ ପାଖକୁ। ଆରେ ଶିଷ୍ୟକୁ ତ ଗଧଟା ଦେଇକି ଯାଇଥିଲି, କେମିତି ସେ ଅଛି କ'ଣ ଅଛି ଟିକେ ଦେଖିବା। ଗୁରୁ ଆସି ପହଞ୍ଚିଛନ୍ତି ଯେତେବେଳେ ଦେଖିଲେ ଶିଷ୍ୟ ଚିହ୍ନି ପାରୁନାହାନ୍ତି, ଏଠି କ'ଣ ଗୋଟେ ମନ୍ଦିର ତୋଳା ହେଇଛି, ଶିଷ୍ୟକୁ ଖୋଜିକି ପାଇଛନ୍ତି। ଶିଷ୍ୟ ସେତେବେଳକୁ ତାର ହେଲ୍ଥ ବଢ଼ିଯାଇଛି, ଗୋଲ ଗାଲ, ପେଟ ବାଢ଼ିକି ଗାଲ ଗୋଲ ଗାଲ ହେଇକି, ସେ ମକୁଟା ପିନ୍ଧିଛି, ପାଟ ପିନ୍ଧିଛି, ପୁରା ଚକଚକ ଦେହରେ, ତା ଦେହରୁ ଇଏ ବାହାରୁଛି, ସ୍ନୋ ପାଉଡ଼ର ଲଗେଇଛି। ଗୁରୁ ଆସିଲା ବେଳକୁ ଶିଷ୍ୟ ମନ୍ଦିରରେ ଗୋଟେ ଶୋଇଛି, ତା ଗୋଡ଼କୁ ଚାରିଜଣ ସ୍ତ୍ରୀ ଲୋକ ଘଷୁଛନ୍ତି, ମୋଡ଼ୁଛନ୍ତି। ଗୁରୁଙ୍କୁ ଦେଖି ଶିଷ୍ୟ ଧଡ଼ପଡ଼େଇକି ଉଠିଗଲା, କହିଲା, ଆରେ ବାବୁ, ଏଠି କ'ଣ ମନ୍ଦିର ଫନ୍ଦିର? ଇଏ ସେ ମାଇପାନକୁ ବିଦା କରିଦେଲା। କହିଲା, ଆରେ ଇଏ କ'ଣ କଥା, ତୋତେ ଚିହ୍ନି ହେଉନି, ତୋର ଚେହେରା ପୁରା ବଦଳି ଯାଇଛି, ଏଠି କ'ଣ ମନ୍ଦିର ଫନ୍ଦିର, ତୋ ପଇସା କେଉଁଠୁ ଆସିଲା, ଇଏ କ'ଣ ସବୁ କାରବାର, ଇଏ ତ ଲକ୍ଷ ଲକ୍ଷ ଟଙ୍କା କାରବାର। ଶିଷ୍ୟ କହିଲା, ଆଜ୍ଞା ବଡ଼ ପାଟିରେ କିଛି କୁହନ୍ତୁନି, ଆପଣ ଗୁରୁ, ମୁଁ ଆପଣଙ୍କ ଆଗରେ କ'ଣ ଲୁଚେଇବି? ଆପଣଙ୍କ ଗଧର ଏସବୁ କରାମତି। ଆପଣ ଯେଉଁ ଗଧଟିକି ଦେଇଥିଲେ ସେଇଠି ମରିଗଲା, ମରିଗଲା ପରେ ମୁଁ ଏଇଠି ତାକୁ ସମାଧି ଦେଇଦେଇଛି। ଏଇ ଯେଉଁ ସମାଧି ଦେଇଛି, ମାର୍ବଲର କରିଦେଇଛି, ଲୋକମାନେ ଆପେ ଆପେ ଆସିକି ଏଠି ମାନସିକ ରଖୁଛନ୍ତି, ଫୁଲ ଚଢ଼ଉଛନ୍ତି, ଟଙ୍କା ଦେଉଛନ୍ତି। ବର୍ତ୍ତମାନ ତାଙ୍କରି ଟଙ୍କାରେ ମୁଁ ଏ ବର୍ତ୍ତମାନ ଜୀବନଟାକୁ ଉପଭୋଗ କରିବାରେ ଲାଗିଛି। ଗୁରୁ କହିଲେ, ତାହେଲେ ଗୁରୁ କହିଲା, ଠିକ୍ ଅଛି, ଖୁବ୍ ଭଲ କଥା ଏଇଟା। ସେଥିରୁ କିନ୍ତୁ ଗୁରୁ ଟିକେ ହସିଦେଲେ। ଗୁରୁ ଯେତେବେଳେ ହସିଲେ, ଶିଷ୍ୟ ପଚାରୁଛି ଯେ ଆପଣ ହସିଲେ କାହିଁ, ମୁଁ ତ କଥା କହିଲି ନା। ମୁଁ ହସିଲି କ'ଣ ପାଇଁ ଜାଣିଛୁ? ତୋତେ ଯେଉଁ ଗଧଟାକୁ ଦେଇଥିଲି, ତାର ଯିଏ ମା, ତାର ଯିଏ ବୋଉ, ସେ ଗଧଟାକୁ ମଧ୍ୟ ମୁଁ ମୋ ଗାଁରେ ସେ ମରିଗଲା ପରେ ପୋତିଛି, ସମାଧି ଦେଇଛି। ତା ସମାଧି ଉପରେ ମଧ୍ୟ ଏମିତି ବେପାର ଚାଲିଛି। ତାରି ଛୁଆକୁ ମୁଁ ତୋତେ ଦେଇଥିଲି, ମୁଁ ମଧ୍ୟ ଏଇ ଗଧ ତୋତେ ଯାହା ଦେଇଥିଲି ତାରି ମାଆକୁ ନେଇ ମୁଁ ବେପାର କରୁଛି କହି ଗୁରୁ ଚାଲିଗଲେ। ଏଠି ଆମେ ସମସ୍ତେ ଗଧଙ୍କୁ ପୂଜା କରିବାରେ ଲାଗିଛେ। ଗଧଙ୍କୁ ପୂଜା କରିବାରେ ଲାଗିଛେ ମାନେ ପ୍ରକୃତ ଗୁରୁମାନେ ସଂସାରରୁ ଅନ୍ତର୍ନିହିତ ହୋଇସାରିଲେଣି। ସେଇ ଗୁରୁଙ୍କର ଯେଉଁମାନେ ଅନୁଗାମୀ ଶିଷ୍ୟମାନେ ଅଛନ୍ତି, ସେମାନେ ଗୁରୁଙ୍କ ନାଁରେ ଶିରିଡ଼ି କେବେଠୁ ମରିଗଲେଣି, ଶିରିଡ଼ି ସାଇ ସମସ୍ତେ ଆସେ ଉଦି କହିକି ପାଉଁଶ ନେଇକି ଆସୁଛନ୍ତି। ଆରେ, ସିଏ ଥିଲାବେଳେ ଯଜ୍ଞ କରୁଥିଲେ, ସେ ଯଜ୍ଞ କୁଣ୍ଡରୁ ପାଉଁଶ ବାହାରୁଥିଲା। ଏଇନେ ତ ଶିରିଡ଼ି ସାଇ ବାବା ନାହାନ୍ତି। ଏଇନେ କିନ୍ତୁ କାଠ ଜଳା ହେଇକି ପାଉଁଶ ସୃଷ୍ଟି କରାହେଉଛି। ସେ ପାଉଁଶକୁ ଜରିରେ ପ୍ୟାକେଟ୍ କରିକି ବିକାଯାଉଛି। ଶିରିଡ଼ିଙ୍କ କଠଉ ବିକାଯାଉଛି, ପାଉଁଶ ବିକାଯାଉଛି। ତା ଅର୍ଥ ଗୁରୁ ମରିଗଲେଣି। ତେଣୁ ମୁଁ କହିବା କଥା, ସେ ମୃତ ଗୁରୁଙ୍କୁ ନେଇ ଏନେ ବେପାର ଚାଲିଛି, ସବୁଆଡ଼େ ଗଧ ପୂଜା ଚାଲିଛି। ଜୀବନ୍ତ ଗୁରୁ ହେଲା ଅଗ୍ନି ସଦୃଶ। ସେ ଅଗ୍ନିଟା ଯେତେବେଳେ ନିର୍ବାପିତ ହେଇଯାଏ, ଜୀବନ୍ତ ଗୁରୁ ହେଲେ ଅଗ୍ନି ସଦୃଶ, ନିଆଁ ଭଳିଆ। ସିଏ ନିଆଁଟା ଯେତେବେଳେ ଲିଭିଯାଏ, ସେ ପାଉଁଶର କିଛି ଆଉ ମୂଲ୍ୟ ନଥାଏ। କେତେ ଦିନ, କେତେ ଦିନ ଆମେ ସେଇ ପାଉଁଶକୁ ନେଇ ମାତୁଥିବା ଆଉ ଏଇ ଗଧ ପୂଜାରେ ମାତିଥିବା, ସେଇଟା ଆପଣମାନେ ସ୍ଥିର କରିବେ। ରହିଲି, ନମସ୍କାର।